ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେବେ ନା କେବେ ତମେ ଏମିତି ନିଶ୍ଚୟ ଶୁଣିଥିବ, ତମେ କେଉଁ ଡକ୍ଟର ପାଖକୁ ଗଲ ଚେକଅପ୍ କରିବାକୁ, କିନ୍ତୁ ସେ ଡକ୍ଟର ତମ ଦେହରେ କ'ଣ ହେଇଛି ସେ ବୁଝିପାରିଲାନି, ଆଉ ସେ କିଛି ନା କିଛି ଗୋଟେ ବିମାରୀର ନାଁ ଦେଇକିନା ତମକୁ କହିଦିଏ କି ତମ ଦେହରେ ଏୟା ହେଇଛି। ତମେ ଶୁଣିଥିବ କି କିଛି ମଣିଷ ଦ୍ୱାରା କିମ୍ବା କିଛି ମଣିଷ ଉପରେ କଳା ଯାଦୁ କରାଯାଇଥାଏ, ଯେଉଁ କଳା ଯାଦୁକୁ ଡକ୍ଟର ବି ଧରିପାରନ୍ତିନି। ତା ଦେହ ଧୀରେ ଧୀରେ ଶୁଖି ଯାଉଥାଏ, ତା ଦେହରେ ଏନର୍ଜି ବହୁତ କମ୍ ହେଇଯାଉଥାଏ, କିନ୍ତୁ ଡକ୍ଟର କିଛି ବି ବୁଝିପାରନ୍ତିନି। ତା ଦେହରେ ସବୁ କିଛି ଠିକ୍ ଥାଏ, ତାପରେ ବି ଡକ୍ଟର କ'ଣ କୁହେ କି ବଡି କମଜୋର ହେଇଯାଇଛି, ସାଲାଇନ୍ ଚଢ଼େଇବାକୁ ପଡ଼ିବ, କିମ୍ବା କିଛି ଲେଖିକି ଦେଇଦିଅନ୍ତି, ତମେ ଏହାକୁ କଣ୍ଟିନ୍ୟୁ କର କିମ୍ବା ଖାଅ, ଧୀରେ ଧୀରେ ତମେ ଠିକ୍ ହେଇଯିବ। ତମେ ନିଶ୍ଚୟ ଶୁଣିଥିବ। କିନ୍ତୁ ଆଜିର ଯେଉଁ ଷ୍ଟୋରି ମୁଁ ତୁମ ପାଇଁ ନେଇକି ଆସିଛି, ମୁଁ ଜାଣିଛି ଷ୍ଟାର୍ଟିଂରେ ତୁମକୁ କିଛି ବୁଝିପାରିନଥିବ, କିନ୍ତୁ ଏ ଷ୍ଟୋରି ଶୁଣିଲା ପରେ ନା ବିଶ୍ୱାସ କର, ତୁମ ଉପରୁ ପୁରା ତଳ ପର୍ଯ୍ୟନ୍ତ ନିଶ୍ଚୟ ହଲିଯିବ। ତାହେଲେ ଚାଲନ୍ତୁ କାହାଣୀକୁ ଆରମ୍ଭ କରିବା। ଆଉ ଆରମ୍ଭ କରିବା ଆଗରୁ ମୁଁ ଜଣାଇ ଦେବାକୁ ଚାହୁଁଛି ଭାଇ, ତୁମମାନେ ଯେତେ ବି ନୂଆ ଅଛ ଚ୍ୟାନେଲରେ, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ଟିକେ ବି ମୋ ଷ୍ଟୋରି ଭଲ ଲାଗୁଛି ତାହେଲେ ଲାଇକ୍ କର। ଆଜିର ଏ ଷ୍ଟୋରିରେ ଲାଇକ୍ ଏମ୍ ବେଶୀ ନାହିଁ, ମାତ୍ର 300 ରହିବ। ଭାଇ, 5000 ସବସ୍କ୍ରାଇବ୍ ତୁମେ କମ୍ପ୍ଲିଟ୍ କରିଦେଲ, ମୋତେ ବହୁତ ଖୁସି ଲାଗୁଛି ଭିତରେ। ଆଉ 5000 ସବସ୍କ୍ରାଇବର ଭିତରୁ 300ଟା ଲାଇକ୍ କ'ଣ କିଛି ନାହିଁ ତୁମ ପାଇଁ। ମୋତେ ଆଶା ଅଛି ତୁମମାନେ କରିଦେବ। ଆଉ କେମିତିଆ ଷ୍ଟୋରି ତୁମ ପାଇଁ ମୁଁ ନେଇକି ଆସିବି, କେଉଁ ଷ୍ଟୋରିକୁ ତୁମେ ବେଶୀ ଇଣ୍ଟରେଷ୍ଟରେ ଶୁଣିବାକୁ ପସନ୍ଦ କର, କମେଣ୍ଟରେ ନିଶ୍ଚୟ କୁହ। ତାହେଲେ ଚାଲ କାହାଣୀଟିକୁ ଆରମ୍ଭ କରିବା। ରାଜସ୍ଥାନରେ ରହୁଥିବା ଗୋଟେ ବ୍ୟକ୍ତି, ଯାହାର ନାଁ ହେଉଛି ଗୌରବ ଭାରଦ୍ୱାଜ। 2014 ମସିହା ସେ ସମୟରେ ତାଙ୍କ ସହ କିଛି ଏମିତି ଘଟଣା ଘଟିଗଲା, ଯାହାଦ୍ୱାରା ସେ ବୁଝି ହିଁ ପାରିଲେନି କି ଆକ୍ଚୁଆଲିରେ ତାଙ୍କ ସାଙ୍ଗରେ ହେଉଛି କ'ଣ ଆଉ ଏମିତି କାହିଁକି ହେଉଛି। ସେ ସମୟରେ ଗୌରବ 4 କ୍ଲାସ୍ ପାଠ ପଢ଼ୁଥିଲେ ଆଉ ସେ ବୁଝିପାରୁନଥିଲେ କି ତାଙ୍କ ସହ କ'ଣ ହେଉଛି। ସେ ସମୟରେ ସେ ଯେତେବେଳେ ବି କ୍ଲାସ୍ ଯାଆନ୍ତି, ସବୁ ଗୋଟେ ଗୋଟେ ପିରିୟଡ଼ ପରେ ତାଙ୍କୁ ଗୋଟେ ଥର ଯେମିତି ହେଲେ ବି ବାନ୍ତି ହେଉଥିଲା। ସେ କିଛି ଖାଆନ୍ତୁ କିମ୍ବା ପିଅନ୍ତୁ, ଯାହା ବି କରନ୍ତୁ, ସେ ଯେମିତି ହେଲେ ବି ତାଙ୍କୁ ବାନ୍ତି ହେଉଥିଲା। ବହୁତ ଟାଇମ୍ରେ ଏମିତି ବି ହୁଏ, ସ୍କୁଲର ଯିଏ ହେଡ଼ମାଷ୍ଟର ହଉ କିମ୍ବା ଟିଚର ହୁଅନ୍ତୁ, ସେମାନେ ଗୌରବର ପେରେଣ୍ଟସ୍କୁ ବି ଡାକନ୍ତି କି ତୁମ ପିଲା ବାରମ୍ବାର କିଛି କିଛି ସମୟ ପରେ ବାନ୍ତି କରୁଛି, ତାର ବୋଧେ ଦେହ ଭଲ ନାହିଁ, ତୁମେ ଗୋଟେ ଥର ଆସିକିନା ଦେଖ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଗୌରବକୁ ଯାହା ବି ବାନ୍ତି ଆସୁଥିଲା ସବୁବେଳେ ସ୍କୁଲରେ ହିଁ ଆସୁଥିଲା, କିନ୍ତୁ ଘରକୁ ଯେମିତି ସେ ପହଞ୍ଚୁଥିଲେ ସେ ନର୍ମାଲ ହେଇଯାଉଥିଲେ। ନା ତାଙ୍କର ବାନ୍ତି ନା କିଛି ବେମାରୀ ଦେହରେ, ନର୍ମାଲ ପୁରା। କିନ୍ତୁ ସ୍କୁଲରେ ହିଁ ତାଙ୍କୁ ଏମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା, ବାରମ୍ବାର ବାନ୍ତି କରିବାଟା। ଗୌରବର ଯିଏ ପେରେଣ୍ଟସ୍ ଥିଲେ, ସିଏ ଏବେ ଧୀରେ ଧୀରେ ତା ନିଜ ପିଲା ଉପରେ, ମାନେ ଗୌରବ ଉପରେ ଏବେ ଶକ୍ କରିବାକୁ ବାଧ୍ୟ ହେଇଯାଆନ୍ତି। ଯେମିତି ଲାଗେ କି ଗୌରବକୁ ବୋଧେ ସ୍କୁଲ ଯିବାକୁ ଇଚ୍ଛା ଜମା ନାହିଁ, ସିଏ ବାହାନା ପାଇଁ ଜାଣି ବୁଝିକିନା ସେ ସ୍କୁଲରେ ବାନ୍ତି କରୁଛି, ଯାହାଦ୍ୱାରା ଟିଚର ଆମକୁ ପ୍ରେସର ପକାଇବେ, ଯାହାଦ୍ୱାରା ଆମେ ପିଲାକୁ ରେଷ୍ଟ ଦେବୁ। ଆଉ ଏହା ପାଇଁ ଗୌରବର ମା ବାପା ଗୌରବକୁ ଟିକେ ଷ୍ଟ୍ରିକ୍ଟଲି ବ୍ୟବହାର କରୁଥିଲେ ତା ଉପରେ। ହେଲେ ବି ପେରେଣ୍ଟସ୍ ତ ପେରେଣ୍ଟସ୍ ହିଁ ଥାଆନ୍ତି, ଗୋଟେ ଥର ନିଶ୍ଚୟ ସେମାନେ ଡକ୍ଟରକୁ ନେଇକି ଦେଖେଇବେ, ଚେକଅପ୍ କରାଇବେ, ଆଉ ଗୌରବକୁ ବି ନେଇକି ଦେଖାନ୍ତି। କିନ୍ତୁ ଡକ୍ଟର ଯେତେବେଳେ ଚେକ୍ କରନ୍ତି, ତାଙ୍କୁ ଜଣାପଡ଼େ କି ଗୌରବ ନର୍ମାଲ ଅଛି, କିଛି ହେଇନି। ଆଉ ସେ ଡକ୍ଟର ଜଣାନ୍ତି ଗୌରବର ପେରେଣ୍ଟସ୍କୁ କି ତମ ପିଲାକୁ କିଛି ହେଇନି, ତମ ପିଲା ଆକ୍ଟିଂ କରୁଛି, ୟା ଫିର୍ ଏମିତି ବି ହେଇପାରେ କି ତମ ପିଲା ଶିଖି ଯାଇଛି କି ନକଲି ବାନ୍ତି କେମିତି କରନ୍ତି, ସେଥିପାଇଁ ସେ ଜାଣି ବୁଝିକିନା ବାନ୍ତି କରୁଛି, ଯାହାଦ୍ୱାରା ସେ ସ୍କୁଲ ଯାଇପାରିବନି। ଡକ୍ଟର ମୁହଁରୁ ଯେତେବେଳେ ପେରେଣ୍ଟସ୍ ଏସବୁ କଥା ଶୁଣନ୍ତି, ତ ଗୌରବ ସାଙ୍ଗରେ ବହୁତ ଷ୍ଟ୍ରିକ୍ଟଲି ବିହେଭିଅର ରଖନ୍ତି, ବହୁତ ଗାଳି ଦିଅନ୍ତି, ଝଗଡ଼ା କରନ୍ତି କି ତୁ କାହିଁକି ଏମିତି କରୁଛୁ। କିନ୍ତୁ ଗୌରବ ତା ମା ବାପାକୁ ସବୁବେଳେ ଗୋଟେ ଜିନିଷ ବୁଝାଏ କି ବାପା ମା, ମୁଁ ଜାଣି ବୁଝିକିନା କିଛି କରୁନି, ମୋର ସ୍କୁଲରେ ହିଁ ଏମିତି ବାନ୍ତି ହେଉଛି, ତ ମୁଁ କ'ଣ କରିବି, ଆଉ ମୁଁ ଜାଣି ବୁଝିକି କାହିଁକି କରିବି, ମୋତେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ସ୍କୁଲ ଯିବାକୁ, ଏବେ ମୋର ହେଉଛି ତ ମୁଁ କେମିତି କ'ଣ କହିପାରିବି ତୁମକୁ। ଧୀରେ ଧୀରେ ସିଚୁଏସନ୍ ଏମିତି ଆସିଯାଏ କି ଗୌରବ ଏବେ ତା ମା ବାପାକୁ କହିବାରେ ଲାଗିଯାଏ କି ମୋର 4 ବଡ଼ ଭଉଣୀକୁ ତୁମମାନେ ବେଶୀ ଭଲ ପାଉଛ, ମୋତେ ଭଲ ହିଁ ପାଉନ, ସେଥିପାଇଁ ତୁମେ ମୋ ସାଙ୍ଗରେ ବେଶୀ ଝଗଡ଼ା କରୁଛ, ମୋତେ ବେଶୀ ଗାଳି ଦେଉଛ। ଯେତେବେଳେ ଏମିତି କଥା ସବୁ ମା ବାପା ଶୁଣନ୍ତି, ତ ମା ବାପା ଡିସିଜନ୍ ନିଅନ୍ତି କି ଗୋଟେ ଥର ଆକୁ ନେଇକିନା କିଛି ବାବାଠୁ ଝଡ଼ା ଫୁଙ୍କା କରିଦେବା। ଆଉ ସେମାନେ ସେୟା କରନ୍ତି, ଝଡ଼ା ଫୁଙ୍କା କରନ୍ତି। କିନ୍ତୁ କିଛି ମାସ ଯାହା ବି ତା ସହ ସ୍କୁଲରେ ଘଟୁଥିଲା ସେଇଟା ପଜ୍ ହେଇଯାଏ, ମାନେ ବନ୍ଦ ହେଇଯାଏ, ହୁଏନି। 4 କ୍ଲାସ୍ରୁ ପାଖାପାଖି 8 କ୍ଲାସ୍ ପର୍ଯ୍ୟନ୍ତ, 8-9 କ୍ଲାସ୍ ପର୍ଯ୍ୟନ୍ତ ସେ ଯେମିତି ସେମିତି କରିକିନା ସ୍କୁଲ ଲାଇଫ୍ ପାର କରିଦିଏ। କିନ୍ତୁ ତା ଭିତରେ ବି ତାର ମଝି ମଝିରେ ବାନ୍ତି ହେଉଥିଲା, ଭମିଟିଂ ହେଉଥିଲା। ଯେତେବେଳେ ଗୌରବ 9 କ୍ଲାସ୍କୁ ପହଞ୍ଚେ, ସେ ସମୟରେ ଗୌରବର ଲାଇଫ୍ ବହୁତ ଚେଞ୍ଜ ହେଇଯାଏ। ଏମିତି ଚେଞ୍ଜ ହୁଏ କି ଯାହାକୁ ଭାବିଲେ ହିଁ ଅଜୀବ ଲାଗୁଛି। ଗୌରବ ଏମିତି ବନିଯାଏ ସେ ସମୟରେ, ଯଦି ସ୍କୁଲ ସମୟରେ ଯଦି ତାକୁ ପରିସ୍ରା ଲାଗିଲା ଆଉ ସେ ଟଏଲେଟ୍ ଗଲା, ଟଏଲେଟ୍ରେ ପରିସ୍ରା କରିସାରିଲା ପରେ ଯେତେବେଳେ ହାତ ଧୋଇବାକୁ ଆସେ, ହାତ ଧୋଇ ସାରିଲା ପରେ କାହିଁକି କେଜାଣି ଗୌରବକୁ ଏମିତି ଅନୁଭବ ହୁଏ ଯେମିତି ହାତ ଧୋଇବାର ଯେଉଁ ହ୍ୟାଣ୍ଡେଲ୍ ଥାଏ, ସେ ହ୍ୟାଣ୍ଡେଲକୁ ଯେତେବେଳେ ଓପେନ୍ କରାହୁଏ ପାଣି ବାହାରେ, ସେ ହ୍ୟାଣ୍ଡେଲକୁ ଆଗରୁ କିଏ ନା କିଏ ତ ଧୋଇଥିବ, କିଏ ନା କିଏ ତ ଟଚ୍ କରିଥିବ, ତ ତାହା ଦ୍ୱାରା ଆର ବି ହାତ ଗନ୍ଧିଆ ହେଇଗଲା କିମ୍ବା ମଇଳା ହେଇଗଲା। ଏହା ଭାବିକିନା ସେ ସବୁବେଳେ ତା ମନରେ ଏମିତି ବୁଲୁଥିଲା କି ମୁଁ ଭିତରୁ ଛୁଆଁଛୁତି ହେଇଗଲି, ମାନେ ମୁଁ ଅସନା ହେଇଗଲି, ମଇଳା ହେଇଗଲି। ସେ ସେଥିପାଇଁ ସେ ଟେପ୍କୁ ଆଗେ ସଫା କରେ, ତାପରେ ସେ ହାତ ଧୁଏ, ତାପରେ ପୁଣି ଥରେ ସେ ତା କାମରେ ଲାଗିଯାଏ। ଆଉ ସେମ୍ ଟୁ ସେମ୍ ଘରେ ବି ସେମିତି ହେଉଥିଲା। ତା ଭଉଣୀମାନେ ଗାଧା ପାଧା ଭଲସେ କରୁଛନ୍ତି କି ନାହିଁ ଏସବୁ ସିଏ ଜାଣିନଥାଏ। ସେଥିପାଇଁ ଗୌରବ ଏବେ ତା ଭଉଣୀଠୁ ବି ଦୂରରେ ରୁହେ କି ସେମାନଙ୍କ ସହ ଯଦି ଟଚ୍ କରିନେଲା, ଯଦି ଛୁଆଁଛୁତ ହେଇଗଲା, ତାହେଲେ ଗୌରବ ଅପବିତ୍ର ହେଇଯିବ। ତା ମନରେ ଏମିତି ସୋଚ ଆସିଯାଇଥିଲା, ଏମିତି ଭାବନା ଆସିଯାଇଥିଲା। ଯେତେବେଳେ ଗୌରବ 9 କ୍ଲାସ୍ରେ ପାଠ ପଢ଼ୁଥିଲା, ସେ ସମୟରେ ଗୌରବର ଫ୍ୟାମିଲିରେ ଗୋଟେ କେସ୍ ଆସେ, ଯାହାଦ୍ୱାରା ଗୌରବର ଯିଏ ଆଈ ଥିଲେ ତାଙ୍କର ଡେଥ୍ ହେଇଯାଏ। ଯେଉଁ ସମୟରେ ସେ ଡେଥ୍ ହେଇଯାଏ, ତା ପରଠୁ କେଜାଣି କାହିଁ ତାଙ୍କ ରୁମ୍ରେ ରାତି ସମୟରେ 9ଟା, 10ଟା, 11ଟା ମେନ୍ ଗେଟ୍ ଅଟୋମେଟିକ୍ କିଏ ନା କିଏ ଜଣେ କେବେ ଢକ୍ ଢକ୍ କରିବାରେ ଲାଗିଯାଏ ତ କେତେବେଳେ ବେଲ୍ ଦବାଇବାକୁ ଲାଗିଯାଏ। ଆଉ ଯେତେବେଳେ ବି ଏମାନେ ଯାଇକିନା କବାଟ ଖୋଲନ୍ତି, ବାହାରେ କିଏ ବି ନଥାଏ। ଗୌରବର ମାଆକୁ ଏମିତି ଅନୁଭବ ହେଉଥିଲା ଯେମିତି ଗୌରବର ଅଜା ସେ ନିଜେ ଆସିଛନ୍ତି ଡାକିବା ପାଇଁ। ମାନେ ଏମିତି ଫିଲ୍ ହେଉଥିଲା କି କବାଟ ବାହାରେ ଗୌରବର ଅଜା ଠିଆ ହେଇକିନା ତାଙ୍କ ଫ୍ୟାମିଲି ମେମ୍ବର ଭିତରୁ କାହାକୁ ମିସ୍ କରୁଛନ୍ତି କିମ୍ବା କାହାକୁ ଡାକୁଛନ୍ତି। ଯାହା ବି ତାଙ୍କ ଘରେ ଡେଥର ମାହୋଲ ଥିଲା, ଯାହା ବି ଘଟି ଯାଇଥିଲା, ତ ଆଈ ଡେଥ୍ ହେଇଯାଇଥିଲା। ଗୌରବର ଡେଥ୍ ହେବାର ବେଶୀ ବି ଦିନ ନାହିଁ, 12-15 ଦିନ ହେଇଥିବ। ଏବେ ଗୌରବର ଯିଏ ମାଇଁ ଥିଲେ ସିଏ ବି ଡେଥ୍ ହେଇଯାଏ। ଘରେ ଏବେ ମାହୋଲ ବହୁତ ଖରାପ ଥାଏ। ସମସ୍ତେ ମନ ଦୁଃଖରେ ବସିଥାନ୍ତି, କ'ଣ କରିବେ କିଛି ବୁଝିପାରୁନଥାନ୍ତି। ଗୋଟେ ରାତି ଏମିତି ହେଇଥିବ, ଗୌରବର ମା ଆଉ ଗୌରବର ଜେଜେମା ଦୁଇ ଜଣ ମିଶିକି ଶୁଅନ୍ତି। ଦୁଇ ଜଣ ମିଶିକି ଏମିତି ଗୋଟେ ରାତି ଶୋଇଥିବେ। ଗୌରବର ଯିଏ ଜେଜେମା ତାଙ୍କୁ ପରିସ୍ରା ଲାଗେ, ତ ସିଏ ଗୌରବର ମାଆକୁ କହିକି ଯାଆନ୍ତି କି ମୁଁ ପରିସ୍ରା ହେଇକି ଆସୁଛି। ସେ କବାଟ ଖୋଲନ୍ତି ଆଉ ବାହାରି ଯାଆନ୍ତି। ଯେମିତି ସେ କବାଟ ଖୋଲିଛନ୍ତି, ଗୌରବର ମା କେଜାଣି କାହିଁ 5 ମିନିଟ୍ ସମୟ ହେଇଥିବ, ସେ ଆଖି ଖୋଲିକି ସେଇ କବାଟ ପଟକୁ ଦେଖନ୍ତି ଯେଉଁ ପଟେ ଗୌରବର ଜେଜେମା ଯାଇଥିଲେ କିମ୍ବା ଗୌରବର ମାଆର ଶାଶୁ ଯାଇଥିଲେ। ସେ ନୋଟିସ୍ କରନ୍ତି ସେ କବାଟ ପାଖରେ ଗୋଟେ ବହୁତ ଲମ୍ବା ଗୋଟେ ଭୂତଟିଏ ଠିଆ ହେଇଛି, ଗୋଟେ ଏଣ୍ଟିଟି ଠିଆ ହେଇଛି, ଯିଏ ଦେଖିବାକୁ ତା ଆଖି ପୁରା ଡାର୍କ ଅଛି, ପୁରା କଳା ଅଛି, ଆଉ ବହୁତ କ୍ରିପି ଗୋଟେ ସ୍ମାଇଲ୍ ଦେଇକିନା ସେ ସେଠି ଠିଆ ହେଇକିନା ଗୌରବର ମାଆକୁ ଦେଖୁଛି। ଗୌରବର ମା ଭିତରୁ ଏତେ ଡରିଯାଆନ୍ତି କି ସେ ଏତେ ଜୋରରେ ଚିଲାନ୍ତି, ଆଉ ଝଟକାରେ ସେ ଏପଟ ସେପଟ ହେଇକିନା ତାଙ୍କ ହାତରେ ଯେତେ ବି ସବୁ ଚୁଡ଼ି ଥିଲା ସବୁକୁ ବାଡ଼େଇ ଦିଅନ୍ତି, ଯାହାଦ୍ୱାରା ତାଙ୍କ ହାତରେ ଚୁଡ଼ି ସବୁ ଭାଙ୍ଗିଯାଏ। ସେ ଏତେ ଭିତରୁ ଡରିଯାଆନ୍ତି କି ସେ ପଛକୁ ବେକ୍ ହେଇଯାଆନ୍ତି ଗୋଟେ କଣକୁ ଯିବା ପାଇଁ। ଆଉ ସେ କଣକୁ ଗଲା ଭିତରେ ତାଙ୍କ ହାତରେ ଯାହା ବି ଟଚ୍ ହୁଏ, ତା ଦ୍ୱାରା ତାଙ୍କ ହାତରେ ଯେତେ ବି ସବୁ ଚୁଡ଼ି ଥିଲା ସବୁ ଭାଙ୍ଗିଯାଏ। ଏ ଚିଲେଇବାରେ ଯେତିକି ସମୟ ହେଇନଥିବ, ସେତିକି ସମୟ ଭିତରେ ତାଙ୍କ ଜେଜେମା, ଗୌରବର ଜେଜେମାକୁ ଯେତେବେଳେ ଶୁଣାଯାଏ କି ଗୌରବର ମା ଏତେ ଲାଉଡ଼ଲି ଚିଲଉଛନ୍ତି, ସେ ଯେତିକି ସ୍ପିଡ଼ରେ ଯାଇଥିଲେ ତାର ଡବଲ ସ୍ପିଡ଼ରେ ସେ ଦୌଡ଼ିକିନା ଆସନ୍ତି କି ଗୌରବର ମାଆକୁ କ'ଣ ହେଲା ଦେଖିବା ପାଇଁ। ଯେତେବେଳେ ସେ ରୁମ୍କୁ ପଶନ୍ତି ତ ନୋଟିସ୍ କରନ୍ତି ଗୌରବର ମା ନା ବେଡ଼୍ରେ ଅଛି ନା କେଉଁଠି ବି ଦେଖାଯାଉଛନ୍ତି। ଯେତେବେଳେ ଲାଇଟ୍ ଲଗାନ୍ତି ତ ଜଣାପଡ଼େ ଗୌରବର ମା ଆଉ କେଉଁଠି ନାହିଁ, ବେଡ଼୍ର ତଳେ ଲୁଚିଥାନ୍ତି। ସେ ଭିତରୁ ବହୁତ ଡରି ଯାଇଥାନ୍ତି ଆଉ ବହୁତ କାନ୍ଦୁଥାନ୍ତି। ଯେତେବେଳେ ଗୌରବର ଜେଜେମା ଡାକନ୍ତି ବାହାରକୁ କିମ୍ବା ହିମ୍ମତ କରିକିନା ହାତ ଧରିକିରି ଟାଣନ୍ତି, ତ ଗୌରବର ମାଆକୁ ପଚରା ହୁଏ କି ଆକ୍ଚୁଆଲି କ'ଣ ହେଲା, କାହିଁକି ଏତେ ଜୋରରେ ଚିଲେଇଲ? ସେ ସମୟରେ ସବୁ ପିଲାମାନେ ଉଠିଯାଆନ୍ତି, ତାଙ୍କର ହଜବେଣ୍ଡ ବି ଉଠି ଯାଇଥାନ୍ତି, ମାନେ ଗୌରବର ବାପା ବି ଉଠି ଯାଇଥାନ୍ତି। ତ ସବୁ ପଚରା ପଚରିରେ ଜଣାପଡ଼େ କି ଗୌରବର ମା କୁହନ୍ତି ତାଙ୍କ ବାପାକୁ କି ଯେତେବେଳେ ତମ ମା ପରିସ୍ରା କରିବାକୁ ଗଲେ ସେ ସମୟରେ ମୁଁ ଶୋଇଥିଲି, କିନ୍ତୁ କେଜାଣି କାହିଁ 5 ମିନିଟ୍ ପରେ ମୁଁ ଅଚାନକ ସେ ଏମିତି ଆଖି ଖୋଲିଗଲା, ଆଉ ମୋ ଆଖି ଖୋଲିଗଲା ପରେ ମୋ ନଜର ପ୍ରଥମେ ପଡ଼େ କବାଟ ପଟକୁ, ଆଉ ସେଠି ମୁଁ ଦେଖେ ଗୋଟେ ଏମିତି ଗୋଟେ ଏଣ୍ଟିଟି ଠିଆ ହେଇଛି, ଯିଏ ଦେଖିବାକୁ ବହୁତ ଖତରନାକ ଦେଖାଯାଉଛି। ତା ଆଖି ପୁରା ଡାର୍କ ଅଛି, ହ୍ୱାଇଟ୍ କଲର୍ର ଜମା ପାର୍ଟ ହିଁ ନାହିଁ ତା ଆଖିରେ। ଆଉ ସେ ମୋତେ ଦେଖିକିନା ଗୋଟେ କ୍ରିପି ସ୍ମାଇଲ୍ ଦେଉଛି, ବହୁତ ବହୁତ ଡରାବନା ସ୍ମାଇଲ୍ ଥିଲା। ସେ ସ୍ମାଇଲ୍କୁ ଦେଖିକିନା ମୁଁ ଏତେ ଭିତରୁ ଡରି ଯାଇକି ମୋ ପାଖରେ କିଛି ଶବ୍ଦ ନଥାଏ ଆଉ ମୋ ମୁହଁରୁ ବହୁତ ଜୋରେ ସାଉଣ୍ଡ ବାହାରେ, ଚିଲେଇବାକୁ ଲାଗିଯାଏ ମୁଁ। ଆଉ ଯେତେବେଳେ ମୁଁ ଚିଲେଇକିନା ପଛକୁ ଡରି ଡରିକିନା ମୁଁ ପଛକୁ ଯେତେବେଳେ ଯାଇଛି, ତ ମୋ ହାତରେ ଯାହା ଆସେ ତାହା ବାଡ଼ ବାଜିଯାଏ, ଯାହାଦ୍ୱାରା ମୋ ହାତର ଚୁଡ଼ି ଭାଙ୍ଗିଯାଏ। ଆଉ ଗୌରବର ମାଆର ହାତରେ ବହୁତ ସାରା ଜାଗାରେ ମାଡ଼ ବି ବାଜି ଯାଇଥାଏ, କାହିଁକିନା ଚୁଡ଼ି ଯେତେବେଳେ ଭାଙ୍ଗେ ଚୁଡ଼ି ରାଞ୍ଚୁଡ଼ି ହେଇଯାଇଥାଏ, ରାମ୍ପି ହେଇଯାଇଥାଏ। ଏସବୁ କଥା କହିବା ପରଠୁ ପିଲାମାନେ ବି ଶୁଣନ୍ତି ଆଉ ପିଲାମାନେ ବି ଭିତରୁ ଟିକେ ଡରିଯାଆନ୍ତି କି ତାଙ୍କ ଘର ଗୋଟେ ଏମିତି ଏଣ୍ଟିଟି ବୁଲୁଛି, ଏମିତି ଗୋଟେ ଭୂତ ବୁଲୁଛି, ଯିଏକି କାହାର କେବେ ବି ବିପଦ କରିପାରେ କିମ୍ବା କାହାକୁ କେତେବେଳେ ବି ସେ ଦେଖା ଦେଇପାରେ। ଯେଉଁ ଜିନିଷ ତାଙ୍କ ମା ଉପରେ ହେଲା, ଭଗବାନ ନ କରନ୍ତୁ ତାଙ୍କ ଉପରେ ଏମିତି ହଉ, ଏହା ଭାବିକିନା ସେମାନେ କଥାବାର୍ତ୍ତା ହେଉଥାନ୍ତି। ଯାହା ବି ଘଟିଗଲା, କିଛି ଦିନ ପରେ ଏବେ ଧୀରେ ଧୀରେ ତା ମା ଏବେ ନର୍ମାଲ ହେବାକୁ ଲାଗନ୍ତି। ଏପଟେ ଗୌରବ ସିଏ ତ ଯେମିତି ଥିଲା ସେମିତି ହିଁ ଅଛି ଏବେ ତକ ଯାଏଁ। ବେଶୀ ସଫାସୁତୁରା ଦେଖେଇବାକୁ ଧୀରେ ଧୀରେ ଲାଗିଗଲାଣି। ଏବେ ତାର ସଫାସୁତୁରାକୁ ଦେଖି ତା ଭଉଣୀମାନେ ବି ବହୁତ ଇରିଟେଟ୍ ହେଇଯାଆନ୍ତି। ଗୌରବର ପାଠ ପଢ଼ିବା ସମୟ ଯେତେବେଳେ ବି ଆସେ କିମ୍ବା ତା ଆଗରୁ, ସିଏ 2 ମିନିଟ୍କୁ ଥରେ ୱାସରୁମ୍କୁ ଯାଏ ଆଉ ବାରମ୍ବାର ସେ ବେସିନ୍ରେ କିମ୍ବା ଅଲଗା କିଛି ବି ଅବଜେକ୍ଟ ପାଖରେ ଠିଆ ହେଇକିନା ସେ ବାରମ୍ବାର ହାତ ଧୋଉଥାଏ। ଆଉ ଏ ଜିନିଷକୁ ଯେତେବେଳେ ତା ଭଉଣୀ ନୋଟିସ୍ କରେ, ତ ସେ ତାଙ୍କ ପେରେଣ୍ଟସ୍କୁ ଯାଇକି କଥା ହୁଏ, ତାଙ୍କ ସହ ଜଣାଏ, ତାଙ୍କୁ କୁହେ କି ଗୌରବ କ'ଣ ପାଗଳ ହେଇଗଲାଣି? ସେ ସବୁ 2 ମିନିଟ୍ରେ ଥରେ ଯାଇକିନା ହାତ ଧୋଇକିନା କ'ଣ ସାବିତ କରିବାକୁ ଚାହୁଁଛି? ଯେତେବେଳେ ଏସବୁ କଥା ଉଠେ, ତ ଗୌରବର କ୍ଲାସ୍ ହୁଏ, କଥାବାର୍ତ୍ତା ହୁଏ, ଝଗଡ଼ା ଝାଣ୍ଟି ହୁଏ, ଟିକେ ବହୁତ ଗୌରବକୁ ଗାଳି ଦିଅନ୍ତି। ତ ଗୌରବ ଭିତରୁ ଏତେ ରାଗିଯାଏ କି ସେ ଘର ଛାଡ଼ିକି ଚାଲିଯାଏ। ଯେମିତି ସିଏ ଘର ଛାଡ଼ିକି ଯାଏ, ସେତିକି ଭିତରେ ଗୌରବର ଯିଏ ବାପା ଥାଆନ୍ତି, ସେ କୁହନ୍ତି, ଛାଡ଼, ସେ ରାଗିକି ଯାଇଛି, ଭୋକ ଲାଗିଲେ ନିଜେ ଫେରିଆସିବ। ଏହା କହିକିନା ସେମାନେ ପାଖାପାଖି ଅଧା ଘଣ୍ଟା, ଘଣ୍ଟେ, 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି, କିନ୍ତୁ ଗୌରବ ଫେରେନି। ଟିକେ ଭିତରୁ ଭିତରୁ ସେମାନଙ୍କୁ ଡର ବି ଲାଗୁଥାଏ, ଯବାନ ପିଲା କିଛି ବି ଭୁଲ କରିଦେବ, ଏହା ଭାବିକିନା ପୁରା ଫ୍ୟାମିଲି ସମସ୍ତେ ବାହାରି ଯାଆନ୍ତି ଗୌରବକୁ ଖୋଜିବାକୁ। ଗୌରବର ଚାରିଟା ଭଉଣୀ, ମା ବାପା, ତା ଜେଜେମା ଆଖପାଖରେ ଯେତେ ପଚାରିକିନା ଯାହା ବୁଝିପାରିବେ ସେମାନେ ବୁଝନ୍ତି କିମ୍ବା ଖୋଜାଖୋଜି କରନ୍ତି। ଦେଖୁ ଦେଖୁ, ଖୋଜୁ ଖୋଜୁ ବହୁତ ଦୂରରେ ଗୋଟେ ତାଙ୍କର ଘର ଆଖପାଖରେ ଗୋଟେ କ୍ଷେତ ଥାଏ, ଗୋଟେ ଜମି ଥାଏ। ସେଠି ଗୌରବ ଚୁପଚାପ ବସିଥାଏ। ଚାରି ଭଉଣୀକୁ ଯେତେବେଳେ ଗୌରବ ଦେଖାଯାଏ, ତ ତାକୁ ନେଇକିନା ଆସନ୍ତି ଘରକୁ। ଧୀରେ ଧୀରେ ଯାହା ବି ତାକୁ ବୁଝାବୁଝି କରିକିନା ଏବେ ସିଚୁଏସନ୍ ଟିକେ ହ୍ୟାଣ୍ଡେଲ୍ ହେଇଯାଏ। ଗୌରବ ଏବେ 9 କ୍ଲାସ୍ରୁ ସେ ଏବେ 10 କ୍ଲାସ୍ ହେଇଯାଏ। ଆଉ 10 କ୍ଲାସ୍ରେ ସେ ତାର ମେଟ୍ରିକ୍ ଏକ୍ଜାମ୍ରେ ଯେମିତି ସେମିତି କରିକିନା ଠିକ୍ଠାକ୍ ପରସେଣ୍ଟ ଆଣି ଦିଏ। 11 କ୍ଲାସ୍ ବେଳକୁ ତାକୁ ଗୋଟେ କୋଚିଂରେ ପୁରା ହୁଏ। ପ୍ରଥମେ 2-3 ଦିନ ସିଏ ସେଇଠି ଭଲରେ ଖୁସିରେ ଖୁସିରେ ଯାଏ, କିନ୍ତୁ ଅଚାନକ ସେ ଗୌରବ କ'ଣ କରେ, ସିଏ ଆଉ କୋଚିଂ ସେଣ୍ଟର ଯାଏନି, ଘରେ ହିଁ ବସେ। ତ ତା ଭଉଣୀ ତାକୁ କୁହେ, କ'ଣ ହେଲା, ତୁ କୋଚିଂ ସେଣ୍ଟର ଆଉ ଯାଉନୁ? ତୁ ପାଠ ଯଦି ନ ପଢ଼ିବୁ ଲାଇଫରେ ତୋର ଗୋଟେ ଭଲ ମଣିଷ କେମିତି ବନିବୁ? ଗୋଟେ ଭଲ ଜବ୍ ତୋତେ କେମିତି ମିଳିବ? ଏ କଥାକୁ ଶୁଣିକିନା ଗୌରବ ଏତେ ସିରିୟସ୍ ହେଇଯାଏ, ସେ ସାଙ୍ଗେ ସାଙ୍ଗେ ସେଠୁ ଉଠେ, ତା ରୁମ୍କୁ ଯାଏ, ତା ରୁମ୍ର କବାଟ ବନ୍ଦ କରିଦିଏ ଆଉ ତା ହାତରେ ଗୋଟେ ବ୍ଲେଡ଼୍ ଧରିକିନା ପୁରା କାଟିବାକୁ ଲାଗିଯାଏ। ଚାରିଆଡ଼ୁ ଯୁଆଡ଼େ ଦେଖ କଣ୍ଟିନ୍ୟୁ କାଟିବାକୁ ଲାଗିଯାଏ। ଆଉ କାଟୁଥିବା ସମୟରେ ଗୌରବ ବହୁତ ଜୋରେ ଚିଲଉଥାଏ, ବହୁତ ଜୋରେ ଚିଲଉଥାଏ। ଯେମିତି ଗୌରବ ସିଏ ଚାହୁଁନି କି ତା ହାତ କାଟିବାକୁ, କଷ୍ଟ ତାକୁ ଫିଲ୍ ହେଉଛି, କିନ୍ତୁ ସିଏ ତା ନିଜ ହାତକୁ କାଟୁନି, କାଟିଲା ବାଲା ଆଉ କିଏ ଅଛି। ଯେମିତି ଚିଲାଚିଲି ହୁଏ, ତ ସେତେବେଳେ ତା ଚାରି ଭଉଣୀ, ତା ମା ବାପା ସବୁ ଦୌଡ଼ିକିନା ଯାଆନ୍ତି, ଦେଖନ୍ତି କବାଟ ବନ୍ଦ ଅଛି, କବାଟକୁ ଖୋଲିବାକୁ ଚେଷ୍ଟା କରନ୍ତି, ବାଡ଼ାନ୍ତି, ଜଲ୍ଦି ଖୋଲ, କ'ଣ ହେଲା, କାହିଁକି କାନ୍ଦୁଛୁ, କ'ଣ ପାଇଁ ଚିଲଉଛୁ? ତା ବାପା ଯେମିତି ସେମିତି କରି କବାଟଟାକୁ ଭାଙ୍ଗି ଦିଅନ୍ତି। ଯେତେବେଳେ କବାଟକୁ ଭାଙ୍ଗନ୍ତି, ଦେଖନ୍ତି ଗୌରବ ସେଇଠି ଖଟ ଉପରେ ବେଡ଼୍ରେ ପଡ଼ିଛି ଆଉ ତାର ହାତ ଦେହ ଚାରିପଟେ ଖାଲି ବ୍ଲଡ଼ ହିଁ ବ୍ଲଡ଼, ରକ୍ତ ହିଁ ରକ୍ତ। ଯୁଆଡ଼େ ଦେଖ ତା ଦେହରୁ ଖାଲି ରକ୍ତ ଝରୁଛି। ସେ ଯେତେ ଆଡ଼େ ଯୁଆଡ଼େ ଯେମିତି ପାଇଛି ସବୁଆଡ଼େ ସେ ବ୍ଲେଡ଼୍ ଚଲେଇଛି ଆଉ ସବୁଆଡ଼େ ସେ ହାତ କାଟି ଦେଇଛି, ତ କେଉଁଠି ଜଙ୍ଘ ପାଖରେ ଚିରା ମାରି ଦେଇଛି, ତ କେଉଁଠି ଛାତି ପାଖରେ ଚିରି ଦେଇଛି। ଏସବୁ ଜିନିଷ ଦେଖିକିନା ଗୌରବର ମା ସେଠି ବେହୋସ ହେଇଯାଆନ୍ତି। ଆଉ ଯେତେବେଳେ ଗୌରବର ମାଆକୁ ପାଣି ପକେଇକିନା ହୋସରେ ଆଣନ୍ତି, ଗୌରବର ମା, ତା ବାପା ସବୁ ଦେଖନ୍ତି। ତମେ ଭାବୁଥିବ ଏଠି କି ଏତେ ସବୁ ହେଇଗଲା ପରେ ବି ସେ ସାଙ୍ଗେ ସାଙ୍ଗେ ତାକୁ ନେଇଯିବା କଥା, କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଲା, ଗୌରବ ଯେତେବେଳେ ବେଡ଼୍ରେ ପଡ଼ିଥିଲା କିମ୍ବା ବସିଥିଲା ସେଠି, ଗୌରବକୁ ଦେଖିକି ହିଁ ସମସ୍ତେ ଡରିଯାଆନ୍ତି। ତା ପାଖକୁ କାହାର ଯିବାକୁ ହିମ୍ମତି ହୁଏନି। ତା ପଛରେ କାରଣ ଥିଲା, ଏକ ତ ତା ବଡି ସାରା ପୁରା ରକ୍ତ ରକ୍ତ ହେଇଛି, ସେକେଣ୍ଡ ତା ଆଖି ବି ଏବେ ସେଇ ସେମ୍ ଦେଖାଯାଉଥିଲା ଯେମିତି ଗୌରବର ମାଆକୁ ସେଦିନ ରାତିରେ ଦେଖାଯାଉଥିଲା, ଯେଉଁ ଏଣ୍ଟିଟିକୁ ଗୌରବର ମା ଦେଖିଥିଲେ ଆଉ ତା ଆଖି ଯେମିତି ପୁରା ଡାର୍କ ଦେଖାଯାଉଥିଲା, ଏବେ ଗୌରବର ଆଖି ବି ସେମିତି ଦେଖାଯାଉଥିଲା, ପୁରା ଡାର୍କ। ଆଉ ସେ କ୍ରିପି ସ୍ମାଇଲ୍ ଦେଇକିନା ଏବେ ସମସ୍ତଙ୍କୁ ଦେଖୁଥାଏ ଆଉ କୁହେ, ଯାହା ବି ହେଇଯାଉ ମୁଁ ଆକୁ ନେଇକି ଯିବି, ତମମାନେ ଯେତେ ବି ବଳ ଲଗେଇ ଦିଅ ତମେ ଆକୁ ବଞ୍ଚେଇ ପାରିବନି, ଇଏ ତ ମୋ ହାତରୁ ଯିବ। ଏମିତି କଥା ସବୁ ଶୁଣିକି କୋଉ ବି ମଣିଷ ଡରିଯିବ। ସେଠି ବି ଚାରି ଭଉଣୀ, ମା ବାପା, ଜେଜେମା ସବୁ ଡରିଯାଆନ୍ତି। କିନ୍ତୁ ବହୁତ ହିମ୍ମତ କରିକିନା ସେମାନେ ସେଦିନ ଗୌରବକୁ ନେଇକିନା ପ୍ରଥମେ ହସ୍ପିଟାଲ ଯାଆନ୍ତି। ଆଉ ହସ୍ପିଟାଲରେ ଚେକଅପ୍ କରାଇଲା ବେଳେ ଗୌରବର ମା ବାପାଙ୍କର କହିବା କଥା କି ଗୌରବକୁ କେମିତି କଣ୍ଟ୍ରୋଲ କରାହେଇଛି ସେଟା ଆମେ ହିଁ ଜାଣିଛୁ। ଡକ୍ଟରମାନେ ସେମିତି ସିଚୁଏସନରେ ତା ହାତରେ ଚାରିପଟେ ବ୍ଲେଡ଼ ବାଜିଛି, ଯୁଆଡ଼େ ଦେଖ ବହୁତ ଗେହେରା କଟିଂ ହେଇଛି, ଯାହାଦ୍ୱାରା ବ୍ଲଡ଼ ଅଟକୁନି। କିନ୍ତୁ ସେମିତି ସିଚୁଏସନରେ ବି ଡକ୍ଟର ତା ହାତ ଗୋଡ଼କୁ ବାନ୍ଧିକିନା ତାର ଅପରେସନ୍ କରିଥିଲେ, ତାର ସିଲେଇ କରିଥିଲେ ବଡ଼ିରେ ଯେତେ ବି ଜାଗାରେ ମାଡ଼ ବାଜିଥିଲା। ଆଉ ଯେଉଁ ସମୟରେ ସିଲେଇ କରୁଥିଲେ ତା ଆଗରୁ ଇଞ୍ଜେକ୍ସନ୍ ଦେବା ପାଇଁ, ଯେଉଁ ଇଞ୍ଜେକ୍ସନ୍ ଦ୍ୱାରା ବେହୋସ ହେଇଯାଏ, ସେ ଇଞ୍ଜେକ୍ସନ୍ ଦେବା ପାଇଁ କମ୍ ସେ କମ୍ ତାଙ୍କୁ ଘଣ୍ଟେ ଟାଇମ୍ ଲାଗେ। କାହିଁକିନା ଯେତେ ଥର ବି ସେ ଚେଷ୍ଟା କରୁଥିଲେ ଇଞ୍ଜେକ୍ସନ୍ ଦେବା ପାଇଁ କିମ୍ବା ଲଗେଇବା ପାଇଁ, ସେ ଇଞ୍ଜେକ୍ସନ୍ ଲଗେଇବାକୁ ଦେଉ ହିଁ ନଥିଲା। ବହୁତ ଚେଷ୍ଟା କରିକିନା ସେ ଯେମିତି ସେମିତି କରି ଗୌରବର ଟ୍ରିଟମେଣ୍ଟ କରନ୍ତି। ଆଉ ଟ୍ରିଟମେଣ୍ଟ ଯେମିତି କରିସାରନ୍ତି, ଏଠି ଫ୍ୟାମିଲି ବାଲା ପୁରା ବୁଝି ଯାଇଥାନ୍ତି କି ଆମର ପିଲା ଦେହରେ କିଛି ଗୋଟେ ଏଣ୍ଟିଟି ପଶିଯାଇଛି, କିଛି ଗୋଟେ ଭୂତ ପଶିଯାଇଛି, ଯିଏ ସେ ସବୁ କାମ କରାଉଛି, ଯେଉଁ କାମ ମୋ ପିଲା ତ କରିପାରିବନି। ପାଖାପାଖି 10-15ଟା ମୌଲବୀ ହଉ, ତାନ୍ତ୍ରିକ ହଉ, ବାବା ହଉ କିମ୍ବା କିଛି ପଣ୍ଡିତ ହଉ, ସମସ୍ତଙ୍କୁ ଦେଖାନ୍ତି। କିନ୍ତୁ ସବୁ ପଣ୍ଡିତ କିଏ କୁହନ୍ତି ତମ ଘରେ କିଛି ଅଛି, କିଏ କୁହନ୍ତି ତମ ପିଲା ଦେହରେ କିଛି ଅଛନ୍ତି, ତ କିଏ କୁହନ୍ତି ତମର ଶୁରୁଆତରୁ ମାନେ ଷ୍ଟାର୍ଟିଂରୁ ପିଢ଼ି ଦର ପିଢ଼ି ଏମିତି ଚାଲି ଆସିଛି, ସେଥିପାଇଁ ତମର ଘରେ ଗୋଟେ ନା ଗୋଟେ ପ୍ରୋବ୍ଲେମ୍ ଏମିତି କ୍ରିଏଟ୍ ହେଉଛି ଯାହାର କିଛି ଉପାୟ ନାହିଁ। ଏସବୁକୁ ଇଗ୍ନୋର କରିକିନା ମା ବାପା ପିଲାକୁ ନେଇକିନା ମନ୍ଦିର ବି ଯାଆନ୍ତି। ଆଉ ମନ୍ଦିରରେ ବି ଗୌରବକୁ ଏମିତି ଫିଲ୍ ହୁଏ କି ଗୌରବ ଭିତରେ ରହୁଥିବା ଯେଉଁ ବି ଏଣ୍ଟିଟି ଥାଏ, ସେ କୁହେ କି ଏସବୁ ତୁ ଆଖି ସାମ୍ନାରେ ଯାହା ବି ଦେଖୁଛୁ ସେସବୁ ମିଛ କଥା, ଆମେ ହିଁ ସତ। ଦେଖିବାକୁ ଗଲେ ସେ ଏଣ୍ଟିଟି ଗୋଟେ ଆଡ଼ୁ ସେମାନେ ଗୋଟେ ନେଗେଟିଭ୍ ପାୱାର ଥାନ୍ତି, ସିଏ କହୁଛି ପଜିଟିଭ୍ ପାୱାର ଏମିତି କିଛି ନାହିଁ, ଭଗବାନ ଏମିତି କିଛି ନାହାନ୍ତି, ଯାହା ଅଛୁ ଆମେ ହିଁ ଅଛୁ, ଯାହାକୁ ତୁ ଆଖି ସାମ୍ନାରେ ଦେଖୁଛୁ ସିଏ ହିଁ ସବୁ ସତ, ଆଉ ଯିଏ ନାହିଁ ଇନଭିଜିବଲ୍ ଅଛି ସେସବୁ ସେମିତି କିଛି ନାହିଁ। 2014ରୁ ନେଇକିନା 2023 ପର୍ଯ୍ୟନ୍ତ ଗୌରବ ସାଙ୍ଗରେ ଏବେ ସେଇ ସବୁ ସେମ୍ ଜିନିଷ ହେଉଥିଲା। କେତେବେଳେ ଗୌରବ ତା ହାତ କାଟିଦିଏ, କେତେବେଳେ ଗୌରବକୁ କିଏ ପଜେଷ୍ଟ କରିଦିଏ, କିଏ ଅଲଗା ଲାଙ୍ଗୁଏଜରେ କିମ୍ବା ଅଲଗା ସାଉଣ୍ଡରେ କଥା ହୁଏ, ତ କେତେବେଳେ ଗୌରବ ଏମିତି ବ୍ୟବହାର କରେ ଯେମିତି ବହୁତ ସଫା ଦେଖି ହେଉଛି, ୱାସିଂ ମେସିନରେ ବାରମ୍ବାର ଡ୍ରେସ୍କୁ ସଫା କରିବାଟା କିମ୍ବା ବାରମ୍ବାର ଗାଧେଇବାଟା ଏମିତି କଣ୍ଟିନ୍ୟୁ ହେଉଥିଲା। 2023 ମସିହାରେ ଯେତେବେଳେ ଗୌରବ ପହଞ୍ଚନ୍ତି, ସେ ସମୟରେ ଗୌରବ ଅଚାନକ ସେ ମଦ ପିଇବା, ସିଗାରେଟ୍ ପିଇବା, ପୁଡ଼ିଆ ଖାଇବା ଏସବୁ ଆରମ୍ଭ କରିଦିଅନ୍ତି। ଆଉ ଏସବୁ ଜିନିଷକୁ ଯେତେବେଳେ ଗୌରବର ଭଉଣୀମାନେ ନୋଟିସ୍ କରନ୍ତି କିମ୍ବା ନିଜ ଆଖିରେ ଦେଖନ୍ତି, ଗୌରବର ଭଉଣୀ ପ୍ରଥମେ ବହୁତ ଗାଳି ଦିଅନ୍ତି, ବହୁତ ରାଗନ୍ତି, କାହିଁକିନା ଗୌରବଠୁ ସେମାନେ ବଡ଼ ଥିଲେ। ତ ଗୌରବ ବେଶୀ କିଛି କହେନି, କିନ୍ତୁ ରାଣ ପକେଇକିନା ଗୌରବର ଭଉଣୀମାନେ ତାକୁ କୁହନ୍ତି କି ଏସବୁ କରନି, ଏସବୁ ଭଲ ଜିନିଷ ନାହିଁ। ଗୌରବ ଜଣାନ୍ତି କି ତମେ ବିଶ୍ୱାସ କରିବନି, ଯେମିତି ମୋତେ ଲାଗୁଥିଲା କି ମୋ ଶରୀର ଭିତରେ ମୋତେ କିଏ ଜଣେ କଣ୍ଟ୍ରୋଲ କରୁଛି, ମୁଁ ଏସବୁ ଜିନିଷ କରିବାକୁ ଚାହୁଁନି, କିନ୍ତୁ କେଜାଣି କାହିଁ ମୁଁ ଏସବୁ ଜିନିଷକୁ ଦେଖିଲେ ମୁଁ ରହିପାରେନି। ଯେମିତି ମୋତେ ଇଚ୍ଛା ହୁଏ କି ଯଦି ମୁଁ ଏସବୁ ଜିନିଷକୁ କରିବିନି, ସେ ସିଗାରେଟ୍ ହଉ, ପୁଡ଼ିଆ ହଉ, ମଦ ହଉ, ଏସବୁ ଜିନିଷକୁ ଯଦି ନ କରିବି ତାହେଲେ ମୁଁ ବଞ୍ଚିପାରିବିନି, ମୋ ଦେହରୁ ଏବେ ନିଶ୍ୱାସ ବନ୍ଦ ହେଇଯିବ, ମୋ ହାର୍ଟବିଟ୍ ରହିଯିବ। ତାକୁ ଏମିତି ଫିଲ୍ ହେଉଥିଲା। ମୁଁ ଜାଣିଛି ତୁମମାନଙ୍କୁ ଲାଗୁଥିବ କି ଏଇଟା ଗୋଟେ ଆଡ଼ୁ ମେଣ୍ଟାଲ୍ ପ୍ରୋବ୍ଲେମ୍ କିମ୍ବା ଏମିତି ହେଇ ହିଁ ପାରେନି, ମିଛ କଥା। କିନ୍ତୁ ଆକ୍ଚୁଆଲିରେ ତୁମେ ଆଗକୁ ଯେତେବେଳେ ଶୁଣିବ କି ଗୌରବର ଶରୀରରେ ଏମିତି ଏମିତି ଏଣ୍ଟିଟି ପଶିକିନା ଅଛନ୍ତି, ଯେଉଁଟାକି ତୁମ ଦିମାଗ ହଲିଯିବ। କିଛି ସମୟ ପରେ ଗୌରବର ଯେଉଁ ଚାରି ଭଉଣୀ ଥିଲେ, ତାଙ୍କ ଭିତରୁ ଯିଏ ସଭା ବଡ଼ ଭଉଣୀ, ତାଙ୍କର ତାର ବାହାଘର ହେଇଯାଏ। ଗୌରବ ତା ବଡ଼ ଭଉଣୀକୁ ବହୁତ ବେଶୀ ଭଲ ପାଉଥିଲା। କିଛି ବି ପ୍ରୋବ୍ଲେମ୍ ହେଲେ ତା ବଡ଼ ଭଉଣୀକୁ ହିଁ ଜଣାଉଥିଲା। ଯେତେବେଳେ ତା ବଡ଼ ଭଉଣୀର ବାହାଘର ହେଇଯାଏ ତ ଗୌରବ ଏକା ପଡ଼ିଯାଏ। ସେ କାହା ସାଙ୍ଗରେ ତା କଥା ସବୁ ସେୟାରିଂ କରିବ, ଏସବୁକୁ ଭାବି ଭାବି ସେ ଟିକେ ଡିପ୍ରେସନରେ ପଡ଼ିଯାଏ। ଗୋଟେ ଦିନ ଏମିତି ହେଇଥିବ, ଗୌରବ ଗୋଟେ ବ୍ଲେଡ଼ ଦୋକାନରୁ ନୂଆ କିଣିକି ଆଣେ ଆଉ ତା ରୁମ୍କୁ ଚାଲିଯାଏ। ଆଉ ସେହି ସମୟରେ ହିଁ ଗୌରବର ମା ତାଙ୍କ ଘରର ହିଁ ମନ୍ଦିରରେ ବସିକିନା ପୂଜା ପାଠ କରୁଥାନ୍ତି।
କିନ୍ତୁ କେଜାଣି କାହିଁ ଯେତେବେଳେ ବହୁତ ଧ୍ୟାନରେ ମଗ୍ନ ହେଇକିନା ପୂଜାପାଠ କରୁଥାନ୍ତି, ସେହି ସମୟରେ ଗୌରବର ମାଆକୁ ଯେମିତି ଲାଗେ କି ଭଗବାନ ନିଜେ ଆସିକିନା କହୁଛନ୍ତି କି ତୋ ପିଲା ବିପଦରେ ଅଛି, ଜଲ୍ଦି ଯା, ତୋ ପିଲାକୁ ବଞ୍ଚେଇ ନେ। ଯେମିତି ଏ ଜିନିଷ ଗୌରବର ମାଆକୁ ଫିଲ୍ ହେଇଛି କି କିଏ ଜଣେ ତାଙ୍କୁ କହୁଛନ୍ତି, ସେ ସାଙ୍ଗେ ସାଙ୍ଗେ ଉଠନ୍ତି, ଗୌରବର ବାପାକୁ କୁହନ୍ତି ଏମିତି ଏମିତି କଥା। ଆଉ ଗୌରବର ବାପାକୁ ନେଇକି ଯେତେବେଳେ ରୁମ୍ର କବାଟକୁ ବାଡ଼ାନ୍ତି ଗୌରବର, ସେତେବେଳେ ଗୌରବକୁ ଫିଲ୍ ହୁଏ କି ମୋ ବାପା ମାଆକୁ କେମିତି ଜଣାପଡ଼ିଗଲା କି ମୁଁ କିଛି ଭୁଲ କରିବାକୁ ଆସିଛି। ସେ ଯାଇକିନା କବାଟ ଖୋଲନ୍ତି। କବାଟ ଖୋଲିକିନା ଯେମିତି ଗୌରବର ମା ବାପା ଭିତରେ ପଶିଛନ୍ତି, ତାଙ୍କୁ ଦେଖାଯାଏ ଗୌରବ ପୁଣି ଥରେ ଏବେ ପଜେସ୍ଡ ହେଇଯାଇଛି। ପୁଣି ଥରେ ଗୌରବର ଏବେ ଆଖି ଡାର୍କ ହେଇଯାଇଛି, କଳା ହେଇଯାଇଛି। ଆଉ ସିଏ ସେଇଠି ହିଁ ବେଡ଼୍ରେ ବସିକିନା ଖାଲି ଗୌରବର ମା ବାପାଙ୍କୁ ଦେଖିକିନା ଏବେ ଖାଲି କ୍ରିପି ସ୍ମାଇଲ୍ ଦେଉଛି, ହସୁଛି। ଗୌରବର ହାତରେ ଗୋଟେ ବ୍ଲେଡ଼୍ ଅଛି, ଯାହାଦ୍ୱାରା ସିଏ କିଛି ଭୁଲ କାମ କରିବାକୁ ଯାଉ ହିଁ ଥିଲା, ସେତିକି ଭିତରେ ଗୌରବର ବାପା ମା ଆସିଯାଆନ୍ତି। ତ ଯେମିତି ଗୌରବର ବାପା ଦେଖିଛନ୍ତି କି ଗୌରବ ହାତରେ ବ୍ଲେଡ଼୍ ଅଛି, ସେ ସାଙ୍ଗେ ସାଙ୍ଗେ ଦୌଡ଼ିକିନା ଯାଆନ୍ତି। ସିଏ ଟିକେ ବି ଭାବନ୍ତିନି କି ଗୌରବ ଏବେ ଗୌରବ ନାହିଁ। ତାଙ୍କୁ ଖାଲି ଏତିକି ଥିଲା କି ମୁଁ ଗୌରବକୁ ମୁସିବତରେ ପକାଇବାକୁ ଦେବିନି କିମ୍ବା ତା ଦେହରେ ଆଉ ବ୍ଲେଡ଼୍ ମାରିବାକୁ ଦେବିନି। ଏହା ଭାବିକିନା ସେ ଦୌଡ଼ିକିନା ଯାଆନ୍ତି ଆଉ ବ୍ଲେଡ଼୍ଟା ତା ହାତରୁ ଛଡ଼େଇକିନା ପଳେଇ ଆସନ୍ତି, କବାଟ ବନ୍ଦ କରିଦିଅନ୍ତି। ଗୌରବ ଏବେ ଭିତରେ ହିଁ ଥାଏ। ଆଉ ତା ମା ଘର ବାହାରୁ ଆସିବା ଆଗରୁ ଯେତେ ବି ଘରେ ଧାର ଜିନିଷ ଥାଏ, ସେସବୁ ଜିନିଷ ସେ କାଢ଼ିକିନା ଧରି ପଳେଇ ଆସନ୍ତି। ପୁରା ଫ୍ୟାମିଲି ବହୁତ ପରିଶାନ ଥାଆନ୍ତି ଗୌରବ ଉପରେ କି କ'ଣ କରିବୁ କିଛି ବୁଝିପାରୁନଥାନ୍ତି। ବହୁତ କିଛି ଫୋନ୍ କରିବା କିମ୍ବା ବହୁତ ଲୋକଙ୍କୁ ପଚରା ପଚରି କରିବା ଦ୍ୱାରା ଏମାନଙ୍କୁ ଜଣାପଡ଼େ କି ତାଙ୍କ ହିଁ ଫ୍ୟାମିଲିରେ ଗୋଟେ ଭାଇ ଥାଆନ୍ତି, ଯାହାର ଭଗବାନଙ୍କର ଆଶୀର୍ବାଦ ଥାଏ, ହନୁମାନଙ୍କର ଛାଇ ତାଙ୍କ ଉପରେ ପଡ଼ିକି ଥିଲା, ଯାହାଦ୍ୱାରା ସେ ତାଙ୍କୁ କଣ୍ଟାକ୍ଟ କରନ୍ତି ଆଉ ତାଙ୍କୁ ଡାକନ୍ତି। ଯେତେବେଳେ ସେ ଘରକୁ ଆସନ୍ତି, ଗୌରବକୁ ଦେଖନ୍ତି, ଗୌରବକୁ ପଚାରନ୍ତି କି ବାବୁ, ତୁ ଏମିତି କାହିଁକି କରୁଛୁ, ତା ପଛରେ କାରଣ କ'ଣ? ଏସବୁ କଥା ଶୁଣିକି ନା ଗୌରବ ଭିତରେ ଯିଏ ଥିଲା କିମ୍ବା ଗୌରବ ଯାହା କହିଲା, ଗୌରବ ଆଜି ବି ଭୁଲି ପାରିଲେନି। ଗୌରବ ସେଠି କୁହନ୍ତି, ତୋ ଭଳିଆ ଭକ୍ତ ବହୁତ ଦେଖିଛି ମୁଁ, ନା ଆଜି ତକ ଯାଇ କିଏ ମୋର କିଛି କରିପାରିଲେ ନା ତୁ କିଛି କରିପାରିବୁ। ତୁ କେତେ ଦିନ ଏମିତି ଟିକିକିନା ରହିବୁ ତତେ ବି ଜଣା ନାହିଁ କି ମୋତେ ବି ଜଣା ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି, ତୁ ଯେଉଁ କାମ ପାଇଁ ଆସିଛୁ ତୋ ଦ୍ୱାରା ସେ କାମ ହେବନି, ତୁ ଜିତିପାରିବୁନୁ। ଯେତେବେଳେ ଏ କଥା ସବୁ ସେ ଭାଇ ଶୁଣନ୍ତି, ସେ ଭାଇ ନିଜ ଭିତରୁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିନିଅନ୍ତି। ଆଉ ସିଏ ସେଇ ସମୟରେ କୁହନ୍ତି, ଠିକ୍ ଅଛି, ତାହେଲେ ମୁଁ ତୋର ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲି କି ଦେଖିବା ତୋର ମୋ ଭିତରେ କିଏ ଜିତୁଛି। ତୁ ଗୋଟେ ନେଗେଟିଭ୍ ପାୱାର ହେଇକି ତୁ ମୋତେ ଚ୍ୟାଲେଞ୍ଜ ଦେଇଛୁ, ମୁଁ ବହୁତ ବଡ଼ ଭକ୍ତ ହନୁମାନଙ୍କର, ଯେଉଁ ହନୁମାନଙ୍କର ଭକ୍ତ ସେ ହନୁମାନ ମୋତେ ଆଶୀର୍ବାଦ ଦେଇଛନ୍ତି, ତାଙ୍କର ଛାଇ ମୋ ଉପରେ ଅଛି, ତୁ ମୋତେ ଚ୍ୟାଲେଞ୍ଜ ଦେଇଛୁ, ତାହେଲେ ଦେଖିନେବା। କିଛି ଦିନ ହେଇଥିବ, ପାଖାପାଖି 2-3 ଦିନ ହେଇଥିବ, ସେ ସମୟରେ ତ ସେମିତି ଯାହା ବି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକିନା ସେ ଭାଇ ଚାଲିଗଲେ। 2-3 ଦିନ ପରେ ସେ ଭାଇ ପୁଣି ଥରେ ଫେରନ୍ତି ଆଉ ଘରେ ବସିକିନା ଚା ହିଁ ପିଉଥିବେ। ସେତିକି ଭିତରେ ଗୌରବର ଯିଏ ଭଉଣୀ ଥିଲା, ସେକେଣ୍ଡ ବଡ଼ ଭଉଣୀ, ସେ ଯାଏ ଗୌରବକୁ ଡାକିବା ପାଇଁ କି ଭାଇ ଆସିଛନ୍ତି, ଟିକେ ଦେଖା ହେଇଯା। ଯେମିତି ସେ ଘରର କବାଟ ଖୋଲିଛି, ମାନେ ଗୌରବର ରୁମ୍ର କବାଟ ଖୋଲିଛି, କେଜାଣି କାହିଁ ଦୁଇ ଜଣ ପରସ୍ପରକୁ ଦେଖିକିନା ବହୁତ ଜୋରେ ଚିଲେଇବାରେ ଲାଗିଯାଆନ୍ତି। ଏଠି କିଛି ରିଜନ୍ ନଥାଏ ଚିଲେଇବାର। ଗୌରବର ଭଉଣୀ କୁହେ, ତୁ କାହିଁ ଚିଲଉଛୁ? ଗୌରବ କୁହେ, ତୁ କାହିଁକି ଚିଲଉଛୁ? ସେମାନେ ଦୁଇ ଜଣ ପାଖରେ ଶବ୍ଦ ହିଁ ନଥାଏ କି ଆକ୍ଚୁଆଲିରେ କିଏ କାହିଁକି ଚିଲେଇଲା। ତ ଗୌରବ କୁହେ, ତୁ ଚିଲେଇଲୁ ବୋଲି ମୁଁ ଚିଲେଇଲି। ଗୌରବର ଭଉଣୀ କୁହେ, ତୁ ଚିଲେଇଲୁ ବୋଲି ମୁଁ ଚିଲେଇଲି। ଆକ୍ଚୁଆଲିରେ ରିଆଲିଟିରେ ଦେଖିବାକୁ ଗଲେ ମେ ବି ଏମିତି ହେଇଥିବ କି ଗୌରବକୁ ତା ଭଉଣୀ ଦେହରେ କିଛି ଦେଖାଯାଇଛି ଆଉ ଗୌରବର ଭଉଣୀକୁ ଗୌରବ ଦେହରେ କିଛି ଦେଖାଯାଇଛି, ସେଥିପାଇଁ ସେମାନେ ପରସ୍ପରକୁ ଦେଖିକିନା ଚିଲେଇଲେ। କିନ୍ତୁ କେଜାଣି କାହିଁ ସେମାନଙ୍କର ବ୍ରେନ୍ କିଛି ଏମିତି ୱାସ୍ ହେଇଗଲା ଯେମିତି ସେ ଭୁଲିଗଲେ କି ଆକ୍ଚୁଆଲିରେ ସେ ଚିଲେଇବାର କାରଣ କ'ଣ ଥିଲା। କିଛି ମାସ ପରେ ଗୌରବକୁ ଏବେ ପିଜିରେ ଜଏନ୍ କରିଦିଅନ୍ତି, ମାନେ ଗୋଟେ ପିଜିରେ ତାର ଏବେ ରହିକିନା ସେଠି ସେ ପାଠ ପଢ଼ାପଢ଼ି କରିବାର ଇନ୍ତଜାମ ସବୁ କରିଦେଇଥାନ୍ତି। ପିଜିରେ ତାର ହିଁ ଗୋଟେ କ୍ଲାସମେଟ୍ ଥିଲା, ଯିଏ ତା ସାଙ୍ଗରେ ରହୁଥିଲା ସେ ପିଜିରେ। ତ ସିଏ ଟିକେ ସିଗାରେଟ୍ ପିଆ ପିଇ କରୁଥିଲା। ସାଙ୍ଗ ଦୋସ୍ତି ଆରି ହୁଏ, ନୂଆ ନୂଆ ଯେତେବେଳେ ତୁମ ସାମ୍ନାରେ ଗୋଟେ କ୍ଲାସମେଟ୍ ଆସିବ ତ ତା ସାଙ୍ଗରେ ତୁମେ କଥାବାର୍ତ୍ତା ହେଇକିନା ମିଶାମିଶି କରିବ, ସେଠି ମିଶାମିଶି ହୁଏ। ତ ସିଏ ସିଗାରେଟ୍ ଯେତେବେଳେ ପିଉଥିଲା ତ ଗୌରବକୁ ବି ଅଫର୍ କରେ। ଗୌରବ ଏସବୁ ନଶା ଫସା ସବୁ ତା ବଡ଼ ଭଉଣୀ ଯେତେବେଳେ ରାଣ ଫାଣ ପକେଇକିନା କହିଥିଲା ତ ଛାଡ଼ି ଦେଇଥିଲା। ଯେତେବେଳେ ସିଗାରେଟ୍ ଦିଏ ତ ସିଏ ସେ ଅଫର୍କୁ ମନା କରେନି ଆଉ ପିଇବାକୁ ଲାଗିଯାଏ। ତା ପରଠୁ ଗୌରବ ସିଗାରେଟ୍ ପିଇବାରେ ବହୁତ ମାତାଲ ହେଇଯାଏ, ପୁରା ବହୁତ ବେଶୀ ପିଏ। ଯେତେବେଳେ ଗୌରବକୁ ଫିଲ୍ ହୁଏ କି ମୁଁ ଆଜିକା ସମୟରେ ବହୁତ ବେଶୀ ସିଗାରେଟ୍ ପିଉଛି, ତ ସିଏ ସେ ଭାଇକୁ ଫୋନ୍ କରେ ଆଉ କୁହେ କି ଭାଇ, ମୁଁ ଡ୍ରିଙ୍କ ଫ୍ରିଙ୍କ ତ କରୁନି, କିନ୍ତୁ ସିଗାରେଟ୍ ବହୁତ ବେଶୀ ହେଇଯାଇଛି, ମୁଁ ବହୁତ ସିଗାରେଟ୍ ପିଇବାକୁ ଲାଗିଗଲିଣି। ତ ସେ ଭାଇ ଜଣାନ୍ତି କି ତୁ 2 ଦିନ ପରେ ତ ଘରକୁ ଆସିବୁ ନା? ତ ଗୌରବ କୁହେ, ହଁ, ମୋତେ 2 ଦିନ ପରେ ତ ଯିବାର ଅଛି। ଠିକ୍ ଅଛି, ତୁ 2 ଦିନ ପରେ ଘରକୁ ଆ, କଥାବାର୍ତ୍ତା ହେବା। କିନ୍ତୁ ସେପଟେ ସେ ଭାଇ ମେହେନ୍ଦୀପୁର ବାଲାଜୀ ନାଁ ଶୁଣିଥିବ, ଆ ବିଷୟରେ ମୁଁ ଗୋଟେ ଷ୍ଟୋରି ବି ବନେଇଥିଲି, ତୁମେ ଯଦି ଦେଖିନ ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ। ମେହେନ୍ଦୀପୁର ବାଲାଜୀରେ କେଉଁ ବି ଏଣ୍ଟିଟି ଆଜ ତକ ଯାଏ ବଞ୍ଚି ପାରିଲାନି। ଯେଉଁ ବି ଭୂତ କେଉଁ ବି ମଣିଷ ଦେହରେ ପଶିଥିବ, ସେ ବାଲାଜୀ ମନ୍ଦିରକୁ ଯଦି ଗଲା ତାହେଲେ ସେ ମୁକ୍ତ ହେଇକି ହିଁ ଆସେ। ଟିକେ ନାକୁ ଦିକ୍କତ ହୁଏ, କିନ୍ତୁ ନିଶ୍ଚୟ ସେ ସେଠି କ୍ଲିଅର ହେଇକି ଆସେ। ତ ସେ ଭାଇ ମେହେନ୍ଦୀପୁର ବାଲାଜୀରେ 4-5ଟା ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିନା ରେଡ଼ି ଥାନ୍ତି କି ଯେମିତି ଗୌରବ ଆସିବ ଘରକୁ ନା, ତାକୁ ନେଇକିନା ମେହେନ୍ଦୀପୁର ବାଲାଜୀ ଯିବେ। 2 ଦିନ ପରେ ଗୌରବ ଘରକୁ ଆସେ ଆଉ ଗୌରବକୁ ନେଇକିନା ଯାଆନ୍ତି ମେହେନ୍ଦୀପୁର ବାଲାଜୀ। ମେହେନ୍ଦୀପୁର ବାଲାଜୀରେ ଯେତେବେଳେ ଯାଉଥିଲେ, ଆଉ ଯେଉଁ 4-5 ଜଣ ସାଙ୍ଗରେ ସେ ଭାଇ କଥାବାର୍ତ୍ତା ହେଇଥିଲେ, ସେମାନଙ୍କର ବି ଦେହରେ କିମ୍ବା ସେମାନଙ୍କ ଉପରେ ବି କେଉଁ ନା କେଉଁ ଭଗବାନଙ୍କର ଛାଇ ଥିଲା, କେଉଁ କେଉଁ ଭଗବାନଙ୍କର ଆଶୀର୍ବାଦ ଥିଲା। ସମସ୍ତେ 4-5 ଜଣ ହେଇକି ଗୋଲ ହେଇକିନା ବସନ୍ତି, ମଝିରେ ଗୌରବ ବସିଥାଏ। କେଜାଣି କାହିଁ କିଛି ଗୋଟେ ସେମାନେ ଗୌରବର କହିବା କଥା କି ସେମାନେ ଗୋଟେ କିଛି ମ୍ୟୁଜିକ୍ ବଜାନ୍ତି। ଯେମିତି ମ୍ୟୁଜିକ୍ ବଜେଇଛନ୍ତି, ଗୌରବ କୁହେ କି ମୋ ଶରୀର ଉପରେ ମୋର ନିଜର କଣ୍ଟ୍ରୋଲ ପୁରା ହଟିଯାଏ ଆଉ ମୁଁ ପାଖାପାଖି ଗୋଟେ ଫୁଟ ଉପରକୁ ହାୱାରେ ଉଡ଼ିକିନା ସେଠି ଗୋଲ ଗୋଲ ବୁଲୁଥିଲି। କିଛି ସମୟ ପରେ ଯିଏ ବି ଥିଲା ମୋ ଦେହରେ, ସେ ସେଠି ସମସ୍ତଙ୍କୁ କୁହେ, ସେ ଭାଇ ଜଣାନ୍ତି କି ସେ ଏଣ୍ଟିଟି ସେ ଜଣାଏ କି ଯେତେବେଳେ ଗୌରବ 4 କ୍ଲାସ୍ ପାଠ ପଢ଼ୁଥିଲା, ସେ ସମୟରେ ମୁଁ ତା ଦେହରେ ପଶିଥିଲି। ଏହା କହିକିନା ସିଏ ସେଠୁ କୁଆଡ଼େ ଗାୟବ ହେଇଯାଏ। ତା ପରଠୁ ଗୌରବ ଠିକ୍ ହେଇଯାଏ। ତମେ ଏଠି ଭାବୁଥିବ କି ଗୌରବ ଠିକ୍ ହେଇଗଲା ଏବେ, କିନ୍ତୁ ଆକ୍ଚୁଆଲିରେ ସତ କଥା ଏହା ନୁହେଁ। ଗୌରବକୁ ଘରକୁ ନେଇକି ଯାଆନ୍ତି। 2 ମାସ ପର୍ଯ୍ୟନ୍ତ ଗୌରବକୁ କିଛି ବି ପ୍ରୋବ୍ଲେମ୍ ହୁଏନି, ବିନ୍ଦାସ ସେ ରୁହେ। କିଛି ସମୟ କିମ୍ବା କିଛି ଦିନ ଘରେ ରହିଲା ପରେ ସେ ପୁଣି ଥରେ ପିଜିକୁ ଫେରିଯାଏ। ପିଜିରେ ସେଠି ପାଠ ପାଠ ପଢ଼ାପଢ଼ି କରିକିନା ସେ ସେଠି ରୁହେ। କିନ୍ତୁ କିଛି ଦିନ ହିଁ ଯାଇଥିବ, ପିଜିକୁ ଆସିବାର ପାଖାପାଖି ଗୋଟେ ସପ୍ତାହ ହିଁ ହେଇଥିବ, ଗୋଟେ ରାତିରେ ଗୌରବ ଏମିତି ଶୋଇଥାଏ, ପାଖାପାଖି 3-4ଟା ମେଲ୍ ଏଣ୍ଟିଟି ଏଣ୍ଟ୍ରି କରନ୍ତି ତା ରୁମ୍ରେ ଆଉ ତାକୁ କୁହନ୍ତି କି ତୁ କାହିଁକି ତୋ ଲାଇଫକୁ ଏଠି ବର୍ବାଦ କରୁଛୁ? ଚାଲ ଆମ ସାଙ୍ଗରେ ଆମ ଦୁନିଆକୁ, ତୋତେ ବହୁତ ମଜା କରିବୁ। ତୁ ଯାହା ଏଠି ପାଉନୁ ସେଠି ସବୁ କିଛି ପାଇବୁ। କ'ଣ ଦରକାର ତୋତେ? ମଦ ଦରକାର, ସିଗାରେଟ୍ ଦରକାର, ସବୁ କିଛି ଦେବୁ ଆମେ। ତୁ ଆଖି ବନ୍ଦ କରିକି ଚାଲ ଆମ ସାଙ୍ଗରେ, କିଛି ହେବନି ତୋର, କିଛି ପ୍ରୋବ୍ଲେମ୍ ହେବାକୁ ଦେବୁନୁ, ଚାଲ ତୁ ଆମ ଦୁନିଆକୁ। ଏମିତି କହିକିନା ଯେତେବେଳେ ସିଏ କଥାକୁ କମ୍ପ୍ଲିଟ୍ କରିଛନ୍ତି, ଯେତେ ବି 3ଟା ମେଲ୍ ଏଣ୍ଟିଟି ଆସିଥିଲେ, 3-4ଟା ଯାହା ବି, ତ ଗୌରବ ବହୁତ ଚେଷ୍ଟା କରିକିନା ସେ ତା ନିଦକୁ ପୁରା କରିବାକୁ ଚେଷ୍ଟା କରେ, ଆଖି ବନ୍ଦ କରିକିନା ଶୋଇପଡ଼େ। ଯେମିତି ସକାଳ ହୁଏ, ସେ ପୁଣି ଥରେ ସିଗାରେଟ୍ ପିଇବାକୁ ଚାଲୁ ହେଇଯାଏ, ଯେଉଁଟାକି ଛାଡ଼ି ଦେଇଥିଲା। କିନ୍ତୁ ଏବେ ସେ ସିଗାରେଟ୍ ପିଇବାର ଏତେ ତାକୁ ଲତ ଲାଗିଯାଏ, ଏତେ ତାର ଅଭ୍ୟାସ ହେଇଯାଏ କି ତମେ ବିଶ୍ୱାସ କରିପାରିବନି କି ଗୋଟେ ରାତିରେ ସେ 3 3 ପ୍ୟାକେଟ୍ ସିଗାରେଟ୍ ସରେଇ ଦିଏ। ଯେମିତି ଏସବୁ ହଦରୁ ବେଶୀ ବଢ଼ିଯାଏ, ସେତେବେଳେ ସିଏ ତାର ସେଇ ଭାଇକୁ ଫୋନ୍ କରେ, ଯେଉଁ ଭାଇ ଦ୍ୱାରା ସିଏ 2 ମାସ ଠିକ୍ ହେଇଯାଇଥିଲା। ସେ ଭାଇକୁ ସବୁ କିଛି ଜଣାଏ କି ଭାଇ, ପୁଣି ଥରେ ମୋ ସାଙ୍ଗରେ ଏମିତି ଆରମ୍ଭ ହେଲାଣି, ପୁଣି ଥରେ ମୋତେ ଆଖପାଖରେ କିଛି ଏମିତି ଭୂତ ପ୍ରେତ ଏଣ୍ଟିଟି ଦେଖାଯାଉଛି ଯିଏ ମୋତେ ଡାକୁଛନ୍ତି କି ତାଙ୍କ ଦୁନିଆକୁ ନେବା ପାଇଁ ଆସୁଛନ୍ତି, ଆଉ ମୋତେ ପୁଣି ଥରେ ସେସବୁ ନଶାର ଅଭ୍ୟାସ ହେଇଗଲାଣି, ମୁଁ ପୁଣି ଥରେ ମଦ ପିଉଛି, ସିଗାରେଟ୍ ପିଉଛି, ମୁଁ ଚାହିଁକି ବି ଅଟକେଇ ପାରୁନି। ତ ସେ ଭାଇ ଜଣାନ୍ତି କି ତୁ ମାସେ ପରେ ତ ଆସିବୁ ନା ଘରକୁ, ସେ ସମୟରେ ମୁଁ ପୁଣି ଥରେ ତୋତେ ନେଇକିନା ଯିବି ମେହେନ୍ଦୀପୁର ବାଲାଜୀ, ଆଉ ପୁଣି ଥରେ ସେଠି କ୍ରିୟା କରିବା, ଠିକ୍ ହେଇଯିବୁ ତୁ, ଟେନସନ୍ ନେନି। କିନ୍ତୁ ସେ ମାସେ ଭିତରେ ସେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି। ସେ ମାସେ ଭିତରେ ଗୌରବ ନିଜକୁ ଠିକ୍ କରିବା ପାଇଁ ସେ ତାର ସେ ସାଙ୍ଗ ସାଙ୍ଗରେ ରୁହେନି ଯିଏ ସିଗାରେଟ୍ ପିଏ, ସେ ଏମିତି ରୁମମେଟ୍ ମାନଙ୍କ ସାଙ୍ଗରେ ରୁହେ କିମ୍ବା ରୁମ୍ ଚେଞ୍ଜ କରିଦିଏ ଯେଉଁଠି ସିଗାରେଟ୍ କିଏ ପିଉନଥାନ୍ତି, ମଦ କିଏ ପିଉନଥାନ୍ତି। କିନ୍ତୁ ସେଠି ଗଲା ପରେ ଓଲଟା ହେଇଯାଏ, ଯେଉଁମାନେ ମଦ ସିଗାରେଟ୍ ପିଉନଥିଲେ ଓଲଟା ସେମାନଙ୍କୁ ଇଏ ଶିଖେଇ ଦିଏ ଆଉ ସେମାନଙ୍କ ସାଙ୍ଗରେ ମିଶିକିନା ଇଏ ବି ସିଗାରେଟ୍ ମଦ ପିଏ। ଧୀରେ ଧୀରେ କଣ୍ଡିସନ୍ ଏତେ ବେଶୀ ବଢ଼ିଯାଏ, ଗୌରବ ଫୋନ୍ କରିକି ତା ଭାଇକୁ କୁହେ, ସେ ଭାଇକୁ କୁହେ କି ଭାଇ, ଆଉ ହେବନି ମୋ ଦ୍ୱାରା, ମୁଁ ଏତେ ସମୟ ରହିପାରିବିନି। ଦେଖୁ ଦେଖୁ ଏବେ ସେ ଭାଇ ଗୌରବକୁ ଡାକି ଦିଅନ୍ତି ଆଉ ସେମାନେ ନେଇକିନା ଚାଲିଯାଆନ୍ତି ମେହେନ୍ଦୀପୁର ବାଲାଜୀ। ଆଉ ମେହେନ୍ଦୀପୁର ବାଲାଜୀରେ ସେମ୍ ଟୁ ସେମ୍ ଯାହା ବି ପ୍ରଥମ ଥର ହେଇଥିଲା, ଗୋଟେ ସର୍କଲ୍ ବନା ହୁଏ, ସେ ସର୍କଲ୍ ମଝିରେ ଗୌରବକୁ ବସା ହୁଏ, ତାର ଚାରିପଟେ ସବୁ ଯେତେ ବି ଭଗବାନଙ୍କର ଛାଇ ତାଙ୍କ ଉପରେ ପଡ଼ିକି ଅଛି, ଆଶୀର୍ବାଦ ମିଳିଛି, ସେମାନେ ସବୁ ସେଇଠି ବସନ୍ତି। ପୁଣି ଥରେ ସେମିତି ଗୋଟେ ମ୍ୟୁଜିକ୍ ବଜାନ୍ତି, ଇନଷ୍ଟ୍ରୁମେଣ୍ଟ ଗୋଟେ ବଜାନ୍ତି, ଆଉ ଯେମିତି ଇନଷ୍ଟ୍ରୁମେଣ୍ଟ ବଜେଇଛନ୍ତି ଗୌରବର ଦେହରୁ ଗୋଟେ ଏଣ୍ଟିଟି ଆସେ। ସିଏ ଛୋଟ ମୋଟ ଏଣ୍ଟିଟି ନଥାଏ, ସେ ଥାଏ ବ୍ରହ୍ମରାକ୍ଷସ। ଆଉ ସେ ନିଜେ କୁହେ କି ମୁଁ ବ୍ରହ୍ମରାକ୍ଷସ, ମୁଁ 4 କ୍ଲାସ୍ରୁ, ଯେଉଁ ସମୟରେ ଇଏ 4 କ୍ଲାସ୍ ପାଠ ପଢ଼ୁଥିଲା ସେ ସମୟରୁ ମୁଁ ତା ଦେହରେ ଅଛି। ତାଙ୍କର ହିଁ ଫ୍ୟାମିଲିରେ, ଗୌରବର ହିଁ ଫ୍ୟାମିଲିରେ କିଏ ଜଣେ ଭୁଲ କରିଥିଲା କିମ୍ବା କିଏ ରାଗ ରୁଷା ଦୁଶ୍ମନୀରେ ଗୌରବ ଉପରେ ସେ ସବୁ ଏଣ୍ଟିଟିକୁ ଛାଡ଼ି ଦେଇଥିଲା। ତାଙ୍କ ଫ୍ୟାମିଲିରେ ତା ଅଜା, ଆଈ କିମ୍ବା ତା ମାଇଁ ତିନି ଜଣ ମରିବା ପଛରେ ଆମର ହିଁ ହାତ ଅଛି, ଆମେ ହିଁ ମାରିଛୁ, କାହିଁକିନା ଆମକୁ ଅର୍ଡ଼ର ଦିଆହେଇଥିଲା। ଏବେ ଅର୍ଡ଼ର ଆମର ଲାଷ୍ଟ ଅର୍ଡ଼ର ଅଛି ଆକୁ ମାରିବାର, ଆଉ ଆକୁ ବି ଆମେ ମାରିବୁ। କିନ୍ତୁ ଆକୁ ସହଜରେ ମାରିବାକୁ ଆମକୁ କୁହାହେଇନି। ଆମକୁ ଅର୍ଡ଼ର ଦିଆହେଇଛି କି ଆକୁ ବହୁତ ତଡ଼ପେ ତଡ଼ପେ ମାରିବୁ, ଯାହା ବି ହେଇଯାଉ ଛାଡ଼ିବୁନୁ ଆକୁ ଆମେ। ସେଇଠି ଯେତେ ବି ବାବା ସବୁ ବସିଥିଲେ, ସେମାନେ ସେ ବ୍ରହ୍ମ ରାକ୍ଷସକୁ ପଚାରନ୍ତି କି ଏବେ ତକ ଯାଏ ତମେ କେତେ ଜଣଙ୍କୁ ବଳି ଦେଇସାରିଛ? ତ ସେ ବ୍ରହ୍ମ ରାକ୍ଷସ ଜଣା, ଏବେ ତକ ଯାଏ 5ଟା ବଳି ଆମେ ନେଇସାରିଛୁ। ତମେ ବି ଏଠି ଭାବୁଥିବ କି 5ଟା କେମିତି? ଗୋଟେ ତ ଗୌରବର ତା ମାଇଁ, ତା ଆଈ ଆଉ ତା ଅଜା, ତ ଆଉ 2 ଜଣ କିଏ? ସେ ବ୍ରହ୍ମ ରାକ୍ଷସ ଜଣାଏ କି ଯେଉଁ ସମୟରେ ଏ ପିଲାର ମା ପ୍ରେଗନେଣ୍ଟ ଥିଲା, 4ଟା ଝିଅ ଜନ୍ମ ଦେଲା ପରେ ସେ ଆଉ 2ଟା ପିଲାକୁ ବି ଜନ୍ମ ଦେଇଥିଲା, ଗୋଟେ ବର୍ଷର ଗୋଟେ ମାସେର। ସେ 2 ଜଣକୁ ବି ଆମେ ହିଁ ଖାଇଥିଲୁ। ତାପରେ ଯାଇକିନା ଇଏ ଆସିଥିଲା, ଆଉ ଆକୁ ବି ଆମେ ଛାଡ଼ିବୁନୁ, ଇଏ ବି ଯିବ। କିଛି ସମୟ ଏମିତି କଥାବାର୍ତ୍ତା ହେଲା ପରେ ସେ ପଣ୍ଡିତ ଜଣାନ୍ତି କି ତମେ ଏ ଛୁଆର ଶରୀରରେ କେତେଟା ଏଣ୍ଟିଟି ଅଛ, କେତେ ଜଣ ଅଛ, ଆଉ କେତେ ଜଣ କବ୍ଜା କରିକି ବସିଛ। ଯେତେବେଳେ ଏ କଥା ଶୁଣନ୍ତି, ସେତିକି ଭିତରେ ବ୍ରହ୍ମ ରାକ୍ଷସ ତ ପ୍ରଥମେ କହିଦେଇଥିଲା ବ୍ରହ୍ମ ରାକ୍ଷସ ମୁଁ ଅଛି ବୋଲି। ତାପରେ ଆଉ ଗୋଟେ ଅଲଗା ଏଣ୍ଟିଟି ଚେଞ୍ଜ ହେଇଯାଏ, ବ୍ରହ୍ମ ରାକ୍ଷସ କୁଆଡ଼େ ଗାୟବ ହେଇଯାଏ, ଆଉ ଜଣେ ଆସେ, ସେ କୁହେ ମୁଁ ଖବିଶ। ଖବିଶ ଜଣେ ଚେଞ୍ଜ ହେଇଯାଏ, ସିଏ ଆଉ ଜଣେ ଆସେ, ସେ କୁହେ ମୁଁ ଜିନ୍। ଏମିତି 5ଟା ଏଣ୍ଟିଟି ତା ଦେହରୁ ସବୁ ତା ନିଜ ନାଁ କହୁଥାଏ। ଯେତେବେଳେ ସବୁ ବାବାମାନେ ଜାଣନ୍ତି କି ଗୋଟେ ଛୁଆର ଶରୀରରେ ଏତେ ସାରା ଏଣ୍ଟିଟି କବ୍ଜା କରିକି ବସିଛନ୍ତି, ସେମାନେ 4 ଦିନ ପର୍ଯ୍ୟନ୍ତ ହୋମ କରନ୍ତି, ସେଠି ପୂଜା ପାଠ କରନ୍ତି। 4 ଦିନ ପର୍ଯ୍ୟନ୍ତ ଗୌରବ ନା କିଛି ଖାଇଥିଲା ନା କିଛି ପିଇଥିଲା। ସେ ସେଇଠି ବସିକିନା ତାର ପୂଜା ପାଠ କରାହୁଏ, ତା ବଡ଼ିକୁ ପୁରା କ୍ଲିନ୍ କରାହୁଏ, ପୁରା ୱାଶ୍ କରାହୁଏ, ସଫା କରାହୁଏ କି କେବେ ବି ଯେମିତି ତା ଦେହରୁ ଏଣ୍ଟିଟି ପଶିପାରିବନି। 4 ଦିନ ପରେ ଗୌରବ ନର୍ମାଲ ହେବାକୁ ଲାଗେ। ଏବେ ତାକୁ ନା କିଛି ନଶାର ତଲବ ଲାଗେ, ନା କିଛି ମଦ ପିଇବାକୁ ଇଚ୍ଛା ହୁଏ। ଏବେ ଗୌରବ ଧୀରେ ଧୀରେ ନର୍ମାଲ ହେବାକୁ ଆସେ। କିନ୍ତୁ 2025 ଆସୁ ଆସୁ ଗୌରବର କହିବା କଥା କି ମଝି ମଝିରେ ଏବେ ମୋତେ ନଶା କରିବାକୁ ବହୁତ ଇଚ୍ଛା ହେଉଛି, ସିଗାରେଟ୍ ପିଇବାକୁ ବହୁତ ଇଚ୍ଛା ହେଉଛି। ତମର ଏଠି କ'ଣ ଭାବନା? କ'ଣ ପୁଣି ଥରେ ଗୌରବର ଦେହରେ କିଛି ଏଣ୍ଟିଟି ଧୀରେ ଧୀରେ ପଶିବାକୁ ଚେଷ୍ଟା କରୁଛନ୍ତି ନା ପଜେଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାଇବ। ଏ ଷ୍ଟୋରି ମାଧ୍ୟମରୁ ତୁମେ ଏତିକି ତ ବୁଝିଯାଇଥିବ କି ଯିଏ ଅଧିକ ସିଗାରେଟ୍ କିମ୍ବା ମଦ ପିଉଛି, ବୋଧେ ମେ ବି ଏମିତି ହେଇପାରେ କି କିଛି ଏଣ୍ଟିଟି ଏମିତି ଅଛି ଯିଏ ତା ଶରୀରରେ ରହିକିନା ସେସବୁ ଜିନିଷର ମଜା ଉଠାଉଛି, ତାର ଲକ୍ଜରୀ ଲାଇଫ୍ର ଏନ୍ଜୟମେଣ୍ଟ କରୁଛି। କମେଣ୍ଟରେ ଜଣାଇବ କି ଆକ୍ଚୁଆଲି ଏସବୁ କ'ଣ ସତ ହେଇପାରେ ନା ଏମିତି କିଛି ଲାଇଫ୍ ବି ହେଇପାରେ। ଯଦି ଭଲ ଲାଗିଥିବ ଷ୍ଟୋରିଟି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ଭିଡ଼ିଓଟିକୁ ଲାଇକ୍ କରିଦେବ। ଆଉ ଏମିତି ହିଁ ହରର ଷ୍ଟୋରି ଶୁଣିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ର ନୋଟିଫିକେସନ୍କୁ ସେଟ୍ କରିନେବ। ତାହେଲେ ରହୁଛି, ଏତିକି ଥିଲା, ଧନ୍ୟବାଦ।